ସାଇବର ଫ୍ରଡକୁ ନେଇ ସଚେତନ କରାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ କି ବାତ୍ରେ ଦେଲେ ତିନି ସୂତ୍ରୀ ମନ୍ତ୍ର। କହିଲେ, ଚିନ୍ତା ନକରି କରନ୍ତୁ ଏହି ନମ୍ବରରେ କଲ୍। ତେବେ ଦେଶରେ ବଢ଼ି ଚାଲିଛି ସାଇବର ଅପରାଧ। ଫୋନ୍ ଓ ଭିଡିଓ କଲ୍ର ଭୟ ଓ ଆତଙ୍କର ଚକ୍ରବ୍ୟୁହରେ ଫସୁଛନ୍ତି ଅନେକ। ଅତ୍ୟନ୍ତ ବିବ୍ରତ ସ୍ଥିତିର ଫାଇଦା ଉଠାଇ ବ୍ୟକ୍ତିଗତ ତଥ୍ୟ ସଂଗ୍ରହ କରୁଛନ୍ତି ସାଇବର ଠକ। ତାପରେ ନିମିଷକରେ କରିଦେଉଛନ୍ତି ଆକାଉଣ୍ଟ ଖାଲି। ଆଜ୍ଞା ହଁ, ସାରା ଦେଶରେ ବ୍ୟାପିଛି ଏବେ ଏହି ସାଇବର ଫ୍ରଡ୍ ବା ଡିଜିଟାଲ ଆରେଷ୍ଟ। ଏମିତି ଏକ ଚକ୍ରବ୍ୟୁହ, ଯେଉଁଥିରେ ଫସି ଲୋକ ହଜାର ହଜାର, ଲକ୍ଷ ଲକ୍ଷ ଟଙ୍କା ହରାଉଛନ୍ତି। ସରଳ ଓ ପରିଶ୍ରମୀ ଲୋକଙ୍କ କଷ୍ଟ ଅର୍ଜିତ ଟଙ୍କା ହଡପ କରି ମାଲାମାଲ ହେଉଛନ୍ତି ଲୁଟେରା। ଦେଶରେ ସାଇବର ଠକାମିର ଅଭିଯୋଗ ବଢ଼ିବାକୁ ଲାଗିଥିବା ବେଳେ ଏବେ ଏନେଇ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସଚେତନ କରାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶେଷ କରି ସାଇବର ଫ୍ରଡରୁ ସୁରକ୍ଷା ପାଇଁ ତିନୋଟି ମନ୍ତ୍ର ଦେବା ସହ ଏହି ନମ୍ବରରେ ଯୋଗାଯୋଗ କରିବାକୁ କହିଛନ୍ତି। ତେବେ ମନ୍ କି ବାତ୍ରେ ଭିଡିଓ ଦେଖାଇ ସଚେତନ କରାଇଛନ୍ତି ପ୍ରଧାନମନ୍ତ୍ରୀ। ଡିଜିଟାଲ ଆରେଷ୍ଟକୁ ନେଇ ସଚେତନ କରାଇବା ସହ ସଚେତନତା ପାଇଁ ଏହି ତିନି ସୂତ୍ର ଆପଣାଇବାକୁ ପରାମର୍ଶ ଦେଇଛନ୍ତି ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ଫ୍ରଡ୍ କଲ୍ ଆସିଲେ ଧୈର୍ଯ୍ୟ ଧରିବା ସହ ଆଗାମୀ ପଦକ୍ଷେପ ନେବା ଜରୁରୀ, କାରଣ କୌଣସି ଏଜେନ୍ସି ଫୋନ୍ କରି ପଚରା ଉଚରା କରେ ନାହିଁ। ଯଦି କୌଣସି ବ୍ୟକ୍ତିଙ୍କୁ ଫ୍ରଡ୍ କଲ୍ ଆସେ, ତେବେ ସମ୍ପୃକ୍ତ ବ୍ୟକ୍ତି 1930କୁ କଲ୍ କରି ଜଣାଇବା ଜରୁରୀ। Bureau report, ONT news.